News, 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 news. ଓಂ ହ୍ଲିଂ କ୍ଲିଂ ଚାମୁଣ୍ଡାୟ ନମଃ। ଓಂ ହ୍ଲିଂ କ୍ଲିଂ ଚାମୁଣ୍ଡାୟ ନମଃ। ଓಂ ହ୍ଲିଂ କ୍ଲିଂ ଚାମୁଣ୍ଡାୟ ନମଃ। ଆଲୋ, ଇଏ କିଏ ଲୋ? ଆମେ ଚାମୁଣ୍ଡାକୁ ଡାକୁଥିଲେ, ହେଲେ ଇଏ କିଏ? ଇଏ କ'ଣ ଚାମୁଣ୍ଡ ବାହାରି ଆଇଲେଣି? ଭାଇ, ଇଏ କାଳେ କଂଗ୍ରେସ କାଳିଶି।
କଇଁଛ କାଢ଼ିଲା ବେକ, ହେଅନା କଇଁଛ କାଢ଼ିଲା ବେକ।
ତା ସହିତ ଅଛି ହଇରାଣ କଲା ବିକାଶ, ଲଙ୍କା ଚୋବେଇଲେ ନେତା, ସଚିବଙ୍କ ପାଇଁ ତାଳି, ନେତା ଖାଇଲେ ଗାଳି, ସମୀରଙ୍କୁ ଟିକେ ଖୋଜରେ।
ମତେ ସବୁ ଭୁଲିବାଲି ଗଲଣି, ମତେ ସବୁ ଭୁଲିବାଲି ଗଲଣି।
ଭାଇ, ଏତେ କଥା ଅଛି, ଆଉ ଡେରି କାଇଁ କରିବା? ଚାଲନ୍ତୁ ଦେଖିବା, ସଚେତନ ହବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବେଳ ଥାଉ ବନ୍ଧ ବାନ୍ଧରେ ନାରଣ, ବେଳ ଥାଉ ବନ୍ଧ ବାନ୍ଧ। କ'ଣ କହିଲେ ଆଜ୍ଞା? ବେଳ ଥାଉ ବନ୍ଧ ବାନ୍ଧିବୁ, ନ ବାନ୍ଧିଲେ ଆଜ୍ଞା ଏଇ ଅବସ୍ଥା ହବ। ହେ ଭାଇ, ଆଲୋ ଇଏ କ'ଣ? ହଇରେ ନାରଣ, ଆଲୋ ୟାଙ୍କୁ ଗେଲ ନାଗିଛି ନା କ'ଣ? ପାଚେରୀ ଉପରଟାରେ କାହିଁ ଏମିତି ଆଉଛନ୍ତି ବା? ସହଜେ ତ ବର୍ଷା ଦିନକୁ ପାଚେରୀ ଉପରେ ଯୋଉ ଶିଉଳି ନାଗିଥିବ, ତା ଦେହରେ ତଳେ ପୁଣି ଯୋଉ ଖାଲ ଖମା, ଇନବାଲାନ୍ସ ହେଇଗଲା ଅଣ୍ଟା ପିଠି ଜଖମ ହବାଟା ଥୟ। ନାଇଁ ନାଇଁ ଆଜ୍ଞା, ଭାଇଙ୍କୁ ଏ ବିଷୟରେ ପଚାରିବାକୁ ପଡ଼ିବ ନା ଆଉ। କିଲୋ, ଯେତେ ଯାହା ହେଲେ ବି ମାନେ ଲୋକଙ୍କୁ ଭଲ ମନ୍ଦର ପରାମର୍ଶ ଦେବା ହେଉଛି ଆମର ଧର୍ମ ନା କ'ଣ କହୁଛି ରେ ନାରାୟଣ? ଇଏ ଭାଇ, ଇଏ ପାଚେରୀ ଚଢ଼ିକି କାହିଁକି ଏମିତି ଆଉଛ? ଭୟ ଲାଗୁନି?
ଭୟ ତ ନିଶ୍ଚିତ ଲାଗିବ, ଲାଗୁଛି। କଣ କରିବା, ପରିସ୍ଥିତି।
କ'ଣ କରିବ ମାନେ? ପାଚେରୀ ନ ଚଢ଼ିଲେ କ'ଣ ହଅନ୍ତାନି?
ସବୁଆଡ଼େ ମାନେ ପିଲା ପାଠ ପଢିବା ବି ହଇରାଣ, ଛାଡ଼ିବାକୁ ଯିବାକୁ ଅସୁବିଧା, କସମପଲ୍ଲୀ ହେଇକି ବହୁତ ଆଡ଼େ ବୁଲିକି ଯିବାକୁ ପଡୁଛି।
କ'ଣ କହୁଛୁ ରେ ନାରାୟଣ? ଭାଇଙ୍କ କଥାରୁ ତୁ କିଛି ବୁଝିପାଇଲୁ? ହଉ, ଯଦି ନ ବୁଝିଲୁ ତାହେଲେ ଆଉ କିଛି ଦୃଶ୍ୟ ଦେଖେ, ତାପରେ ବୁଝାବୁଝି ହବ। ହେଇଲୋ, ଆଉ ଜଣେ କିଏ ବୁଢ଼ା ମଉସା ଟୋପି ଫୋପି ଲଗେଇକି ପାଚେରୀ ଉପରେ ଝୁଲି ଝୁଲିକି ଆଇଲେଣି। ଓ ହେ, ଇଏ ଭାଇଙ୍କୁ ଟିକେ ଦେଖ, ସିଏ ବି ଗୋଟେ ଲମ୍ବା ବେଗ୍ ଧରିକି ସେଇ ପାଚେରୀ ଉପରେ ଗଲେଣି। କ'ଣ କହୁଥିଲେ ନାରାୟଣ? ଇଏ ଲୋକ ସବୁ ପାଚେରୀ ଉପରେ କାହିଁକି ଏମିତି ଯାଉଛନ୍ତି? ଆଜ୍ଞା, ୟା ଛଡ଼ା ଆଉ ୟାଙ୍କ ପାଖରେ ଉପାୟ କିଛି ନାହିଁ, ମାନେ ବାଟ ବନ୍ଦ ଦେଖୁନାହାନ୍ତି। ଆଲୋ ସତେ ତ, ଏଠି ତ କ'ଣ ଲେଖା ହେଇଛି ରୋଡ କ୍ଲୋଜ, ମାନେ ରାସ୍ତା ବନ୍ଦ ହୋଇଅଛି। ଆ ଦେଖୁନାହାନ୍ତି, ରାସ୍ତା ବନ୍ଦ ଅଛି ବୋଲି ତ ଇଏ ସାଇକେଲିଆ ଭାଇ ଆମର ଖଣ୍ଡେ ବାଟ କାଦୁଅରେ ପଶିକି ଯାଇକି ଭେଣ୍ଡ ଫେରିକି ଆଇଲେଣି। ହଇରେ ନାରାୟଣ, ଗୋଟେ କଥା ବୁଝା ପଡୁନି, ଏଠି ତ ଘର ଦ୍ୱାର ପ୍ରବଳ ଦିଶୁଛି, ଆପାର୍ଟମେଣ୍ଟ ଫାପାର୍ଟମେଣ୍ଟ ବି ଅଛି, ହେଲେ ଏଠି ରାସ୍ତା ବନ୍ଦ କଲା କିଏ ଆଉ କ'ଣ ପାଇଁ ବନ୍ଦ ହେଲା? ଆଜ୍ଞା, ରାସ୍ତା ବନ୍ଦ କରିଛି ବା ବିକାଶ। ଆଁ, ବିକାଶ ରାସ୍ତା ବନ୍ଦ କରିଛି? ହଇରେ, ବିକାଶର ଏଡ଼େ ସାହସ! ଆଁ, ତ ଲୋକ ଯିବା ଆସିବା ରାସ୍ତାକୁ ତୁ ମନ ଇଚ୍ଛା ବନ୍ଦ କରିଦେବୁ? ଡାକ ଡାକ ସେ ବିକାଶକୁ, ଆମେ ତାକୁ ଦିପଦ ଆଜି ଦଉ। ଆଜ୍ଞା, ବିକାଶ କଣ ଏ ଯେ ଆଇଲାଣି କି? ବିକାଶ ଆସିବ ବୋଲି ପା ଏଠି ରାସ୍ତା ଫାସ୍ତା ବନ୍ଦ କରାହେଇକି ଗୋଟେ ବ୍ୟବସ୍ଥା ଚାଲିଛି। ବନ୍ଧୁଗଣ, ଏ ଦୃଶ୍ୟ ହେଲା ଆମ ରାଜଧାନୀ ଭୁବନେଶ୍ୱରର ପଞ୍ଚସଖା ନଗର ଅଞ୍ଚଳର। ଏଠି ରାସ୍ତା ଆଉ ଡ୍ରେନ୍ର ଉନ୍ନତିକରଣ ଏକା ବେଳକେ ଚାଲିଛି ତ, ତେଣୁ ଟୋଟାଲ ରାସ୍ତା ବନ୍ଦ। ଏମିତି ବନ୍ଦ ଯେ ଆଜ୍ଞା ଲୋକେ ଆମର ପାଚେରୀ ଦେଇକି ଯିବା ଆସିବା କରୁଛନ୍ତି। ଭଲା ଆଲୋ, ଇଏ କି କଥା କିରେ? ତମେ ନୂଆ କରିବ ବୋଲି କ'ଣ ପୁରୁଣାକୁ ପୁରା ବୁଝିଦେବ ନା କ'ଣ? ବିକଳ୍ପ ବ୍ୟବସ୍ଥା କରିଥାନ୍ତ ନା ଆଉ। ରାସ୍ତା ବନ୍ଦ କରିଦେଲେ ଲୋକେ ପୁଣି ଯିବା ଆସିବା କରିବେ କେମିତି? ନାଇଁ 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 ଆଜ୍ଞା, ଇଏ ମଉସା ଆମର ଯାହା କହୁଛନ୍ତି ଏକଦମ ଠିକ କଥା। ଆ ଶୁଣୁନାହାନ୍ତି।
ତମେ ପୁଳେ ଏଠୁ ଖୋଳିଦବ, ପୁଳେ ସେଠୁ ଖୋଳିଦବ, ଗୋଟେ ଅନସିଷ୍ଟମେଟିକ ୱେରେ ଖୋଳିବ। ତାପରେ ଏ ବର୍ଷା ଦିନରେ ଏ କାମଟା ଖୋଳିବା ଉଚିତ କି? ଆପଣ ନିଜେ କୁହନ୍ତୁ।
ନା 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 ମଉସା, ନିହାତି ଅନୁଚିତ, ଆମେ ଆପଣଙ୍କ ସହ ସମ୍ପୂର୍ଣ୍ଣ ଏକମତ। ହେଲେ କ'ଣ ହବ ମଉସା, ଆମ କଣ୍ଟ୍ରାକ୍ଟର ଆଉ ଆମ ଡିପାର୍ଟମେଣ୍ଟ ବାବୁ ମାନେ ପା ବର୍ଷା ଦିନେ କାମ କରିବାକୁ ବେଶୀ ଇଣ୍ଟରେଷ୍ଟେଡ। କାହିଁକି କ'ଣ? ସିମ୍ପଲ ଫଣ୍ଡା, ଏକରେ ପାଣି ଖର୍ଚ୍ଚ ବଞ୍ଚିଯିବ, ଦୁଇରେ ନିମ୍ନମାନର କାମ ଗୁଡ଼ା ଭୁଷୁଡ଼ି ପଇଲେ କି ଧୋଇଗଲେ ଦୋଷ ଗୁଡ଼ାକ ସବୁ ବର୍ଷା ନାଁରେ ଠେଲି ଦେଇ ହବ। ଆଉ ନହେଲେ କହୁନାହାନ୍ତି, ଶୀତ ଗଲା, ବସନ୍ତ ଗଲା, ଏଡ଼େ ବଡ଼ ଖରା ଦିନ ଗଲା, ଇଏ ବର୍ଷା ଦିନରେ କାମ କରିବା କ'ଣ ନିହାତି ଦରକାର ଥିଲା? ଟୋଟାଲ ରାସ୍ତା ବାଡ଼ା ବୁଝି ଦେଇକି କାମ କରୁଛ। ଭାଇ, ତମେ ଯାହା ଭାବୁଛ ଭାବୁଥାଅ, ହେଲେ ଡିପାର୍ଟମେଣ୍ଟ ବାଲା କ'ଣ ଭାବୁଛନ୍ତି ସେ କଥା ଇଏ ମଉସା କହିଲେଣି, ଶୁଣନ୍ତୁ।
ପଞ୍ଚସଖା ନଗର ପାଞ୍ଚଟା ଭୂତ ଅଛନ୍ତି। ପଞ୍ଚସଖା ନଗର ପାଞ୍ଚଟା ଭୂତ ଅଛନ୍ତି।
କ'ଣ, ପଞ୍ଚସଖା ନଗରରେ ପାଞ୍ଚଟା ଭୂତ ଅଛନ୍ତି?
ତା ମାନେ ଏଠି ଭୂତଙ୍କ ପାଇଁ ରାସ୍ତା ତିଆରି ହଉଛି। ହେ ଭାଇ, ଆମକୁ ତ ଡର ଲାଗିଲାଣି। ଆ ନା ଆମ ଭାଇ, ସେ ଗୋଟେ ରାଗ ଅଭିମାନରେ କଥାଟା କହିଦେଲେ ନା, ତମେ ହାଉଳି ଖାଉଛ ସେ କଥାଟାକୁ ଶୁଣିକି। କ'ଣ କହିଲେ ଆଜ୍ଞା? ଲୋକମାନେ ଆମର ଏଠି ଏତେ ଅତିଷ୍ଠ ହେଇ ପଡ଼ିଲେଣି, ହେଲେ ଡିପାର୍ଟମେଣ୍ଟ ବାଲା ଗଲେ କୁଆଡ଼େ? ନା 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 ନା, ଆଇଥିଲେ ଯେ, ହେଲେ ଆମ ଲୋକଙ୍କର ରାଗ ଦେଖିକି ସିଏ ବି ପାଚେରୀ ଚଢ଼ିକି ପାର। ଦେଖୁନାହାନ୍ତି।
ଦୁନିଆ ବଜାରେ କେତେ ଚୋରା ବାଟ, ଜଗି ନ ପାରିଲେ ବାପା ସରିଯିବ।
ଆଉ ତାହେଲେ ସିଏ ତ ପାଚେରୀ ଚଢ଼ିକି ପଳଉଛନ୍ତି, ତେଣୁ ଲୋକ ବି ଚଢୁଛନ୍ତି। ଆଉ ବନ୍ଧୁ, ଇଏ ଘଟଣା ଜଷ୍ଟ ଭାତ ହାଣ୍ଡିରୁ ଗୋଟିଏ ଭାତ। ଆମ ରାଜଧାନୀର ଶତାଧିକ ସ୍ଥାନରେ ଏମିତି ଖୋଳା ପୋତା ଖୋଳା ପୋତା ଚାଲିଛି ଯେ ଲୋକେ ଘରୁ ପଦାକୁ ଗୋଡ଼ ବି କାଢ଼ି ପାରୁନାହାନ୍ତି। ଗୋଦରା କୋଡ଼େ ଯେତେ ମାଡ଼େ ସେତେ ଅବସ୍ଥା ହେଇଗଲାଣି। ବନ୍ଧୁଗଣ, ବିକାଶ ହଉ, କେହି ମନା କରୁନାହାନ୍ତି, ହେଲେ ତା ସହିତ ବିକଳ୍ପ ବ୍ୟବସ୍ଥା ବି ରହୁ। କାରଣ ଯାହା ପାଇଁ ଏତେ ବିକାଶ, ସିଏ ହିଁ ବିକଳ ହଉଛନ୍ତି।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.
ଆଜ୍ଞା, କଂଗ୍ରେସକୁ ଯୋଦ୍ଧା ମିଳିଗଲେ। ହେ ଭାଇ, ହ୍ୟାଲୋ, କିଏ ସେ କଂଗ୍ରେସର କଳ୍କୀ ଅବତାର? କିଏ ସିଏ ଯିଏ ଏମିତି ଓଲଟେଇ ଦେବେ ଯେ ଏକାଥରକେ କ୍ଷମତାକୁ ନେଇ ଆସିବେ? ଟିକେ ଦେଖାନି ତାଙ୍କ ବଦନ। ଇଲୋ ବୋଉ, ଆଲୋ ଇଏ ମଲା କିଏ ଆଉ ପଚାରୁଛନ୍ତି କ'ଣ ବା? ହାତରେ କଂଗ୍ରେସ ବାନା, ତାଙ୍କ ହାବ ଭାବ ଆଉ ଠାଣିକୁ ଖାଲି ଭଲିକି ଅନା। ଲୋ ବାପା, କ'ଣ ହଉଛନ୍ତି ବା ସିଏ? ଭାଇ ରକ୍ଷା କୁହ, ଏଟା ଦିନୁଟା, ନହେଲେ ରାତି ହେଇଥିଲେ ତ ମଣିଷ ୟାଙ୍କ ହରକତ ଦେଖିକି ସଜନା ଡାଳରେ ଯାଇକି ଝାଡ଼ି ହେଇ ସାରନ୍ତାଣି। ସତରେ ନାରାୟଣ, ଯାହା କହ, ଆଲୋ କଂଗ୍ରେସର ଆହୁରି ଏତେ ବଳ ଥିଲା? ଆଲୋ ଇଏ ସତରେ କଂଗ୍ରେସର ବଳ ନା କଂଗ୍ରେସକୁ କାଳିସି ଲାଗିଛି ବା? ଆଲୋ ଅନାନି, କାଳିସି କଥା କହୁ କହୁ ଭାଇ ଆହୁରି ଉତ୍ସାହିତ ହେଇଗଲେ। ଦେଖ କେମିତି ଗର୍ଜିକି କହିଲେଣି, ଫାଡ଼ି ଦେଗା। ହଇରେ ନାରଣ, ୟା ପଛରେ ଅଛି କି ଆଉ କିଛି ଅନ୍ୟ କାରଣ? ନାଇଁ ନାଇଁ, ଭାଇଙ୍କର ରୋଲ ଦେଖିକି ଯାହା ଲାଗୁଛି ଆଜ୍ଞା, ୟା ପଛରେ କିଛି ଗୋଟେ ଅଦୃଶ୍ୟ ଶକ୍ତିର ହାତ ଅଛି। ଆଉ ସେ ବନ୍ଧୁ, ସେ ଶକ୍ତିର ବାଘ ମାପଟା କେତେ ସେଟା ତ ଆମେ ଜାଣିନୁ, କିନ୍ତୁ ଆଜି ୟାଙ୍କର ଶକ୍ତି ଦେଖିକି ଲାଗୁଛି ଇଏ ଏକା ହିଁ ଦଳକୁ କ୍ଷମତାକୁ ନେଇ ଆସିବେ। ଆଜି ଦେଖୁନାହାନ୍ତି କି ଜୋଶ ଦେଖୁଛ ଟି, କଂଗ୍ରେସ କହିକି କେମିତି ବଡ଼ ବଡ଼ ଆଖି ତରାଟିକି ଅନେଇଲେଣି। ସତରେ ଭାଇ, ଯାହା କୁହନ୍ତୁ ଆଜ୍ଞା, ଏମିତି ଆଉ ଗଣ୍ଡେ ଛଅଟା ବାହାରି ପଡ଼ିଲେ ଶରତ ଭାଇଙ୍କର ଟେନସନ ପୁରା ଗଲା। ଆ କି କଥା, 24 ଇଲେକ୍ସନ ପୂର୍ବରୁ ଏଇମାନଙ୍କୁ ତ ମାର୍କେଟକୁ ପଠେଇଦେଲେ ସିଏ ଲୋକଙ୍କୁ ଡରେଇକି ଧମକେଇକି ଭୋଟ ନେଇ ଆସିବେ। ଆଉ ନା ଭାଇ, ତମେ ଯୋଉ କଥା କହୁଛ, ଇଏ ଭୋଟ ଆଣିବେ କି ବୁଡ଼େଇ ଦେଇକି ଆସିବେ ଦେଖ। ଆ କହୁନାହାନ୍ତି କିରେ, ଲୋକ ଜନପ୍ରତିନିଧି ଖୋଜନ୍ତି, ଦାନବ ପ୍ରତିନିଧି ନୁହଁ। ଅବଶ୍ୟ ସିଏ ବି ଯାହା ଟିକେ ଦବି ଦାବି ଯାଇଥାନ୍ତେ, ଠିକ ସେତିକି ବେଳକୁ ଇଏ ଭାଇ ଯାଇକି କେଞ୍ଚିଲା ଭଳିଆ କହିଦେଇକି ପଳେଇ ଆଇଲେ କଂଗ୍ରେସ ଆସିବ। ବାସ୍, ଭାଇ ତ ପୁଣି ରିଚାର୍ଜ ହେଇଗଲେ। ଆଉ ଲାଗୁଛି ଭାଇ ବୋଧେ ଆଜି ଅଧିକ ଟିକେ ପାଇଛନ୍ତି। ଆଉ ଏ ମାଣିଆ ଫାଣିଆ ମ, ଆଉ ନହେଲେ କହୁନାହାନ୍ତି ଏତେ ଦମ୍ଭ ଆସନ୍ତା କୁଆଡ଼ୁ? ଦେଖ ବା କୋଉ ଭଳିଆ ଆଁ କଲେଣି ସିଏ। ସତରେ କାହାକୁ ଗିଳିଦେବେ ଆଜି। ଆଉ ରାହାଣରେ ଭାଇ, ମା ଯଶୋଦା କହିବା ପରେ ଭଗବାନ କୃଷ୍ଣ ବି ଏଡ଼େ ବଡ଼ ଆଁ କରିନଥିବେ ହୋ, ଇଏ ଯେତିକି ବଡ଼ ଆଁ କଲେଣି। ଭାଇ, ୟାଙ୍କ ବିଶ୍ୱରୂପ ଦେଖିଲେ ତ ବିପକ୍ଷ ବାଲା ବି ଡରିକି ଛାନିଆ ହେଇଯିବେ, ଆଉ ନୁହଁ? ସତରେ ୟାଙ୍କ ଆକ୍ସନ, ବଳ, ଜୋଶ, ଦମ ଦେଖିକି ରାହୁଲ ଗାନ୍ଧୀ ୟାଙ୍କୁ ଏଥର ସିଓର କଂଗ୍ରେସର ଜାତୀୟ ମୁଖପାତ୍ର କରିଦେବା କଥା, ଆଉ ନୁହଁ କି? ଏ ସରି ସରି ସରି, ଜାତୀୟ ଆକ୍ସନ ପାତ୍ରଟା ବେଟର ହବ ମୁଖପାତ୍ର ଛାଡ଼ିକି, କାହିଁକି ନା ୟାଙ୍କ ମୁଖ ଖୋଲିଲେ ଖାଲି ଟୁଣ୍ଟା ଛଡ଼ା ଆଉ କିଛି ଶୁଣେଇ ହବନି। ସତରେ ଭାଷା ଉପରେ ବି ପ୍ରବଳ ପାଣ୍ଡିତ୍ୟ ୟାଙ୍କର। ଓ ହେଇ, ସେଥିରେ ପୁଣି କ'ଣ ସବୁ କହି ଯାଉଛନ୍ତି ନା କ'ଣ କେଜାଣି ସେ କହୁଛନ୍ତି, କ୍ଲିଅର କିଛି ଶୁଣାଯାଉନି। ଲାଗୁଛି ଭାଇ ବୋଧେ ଗାଁରେ ଗୀତନାଟ ଫିତନାଟରେ ଅଭିନୟ କରନ୍ତି। ଆଉ ଆମେ କହୁନୁ ମୁଁ, ଯାହା ତାଙ୍କ ରୋଲ କହୁଛି, ଆଉ ନୁହଁ। ଏଇ ମା ପୁଣି କହିଲେଣି ନା ଗର୍ଜି କି ଭଲିକି ଚିହ୍ନ, ଭଲିକି ଚିହ୍ନ। କି କଥା କହୁଛନ୍ତି ଭାଇ ଆପଣ? ଆପଣଙ୍କୁ ଆଉ ଚିହ୍ନିଆ ବାକି ଅଛି ଆମର? ଆପଣ ବା ଭିଡ଼ ଭିତରୁ ଏମିତି ବାରି ହେଇଯାଉଛନ୍ତି, ଠିକ ଯେମିତି ହଳଦିଆ ସୋରିଷ କିଆରିରୁ କଳା ଷଣ୍ଢ ବାରି ହେଇ ପଡ଼େ। ତା ଛଡ଼ା ଆଉ ବି ଯଦି କିଏ କଦବା କୁଚିତ ଆପଣଙ୍କୁ ଚିହ୍ନି ନଥିବେ, ଆଜି ଫ୍ୟୁଜରେ ବାଜିଲା ପରେ ଆପଣଙ୍କୁ ସମସ୍ତେ ଚିହ୍ନିଯିବେ, ସିଏ ଗ୍ୟାରେଣ୍ଟି ନାରଣର। ସତରେ ତୁ ଯାହା କରେ ନାରଣ, ୟାକୁ ହିଁ କହନ୍ତି ନିଜ ଦମରେ ଫେମସ୍ ହବା। ଆଉ ନହେଲେ କହୁନାହାନ୍ତି, କଂଗ୍ରେସ କର୍ମୀ ହେଇକି ଏମିତି ବଳ ଦେଖେଇକି ଫେମସ୍ ହବା କ'ଣ ସହଜ ହେଇଛି?
ଯାହା କୁହନ୍ତୁ ଆଜ୍ଞା, ଆମେ ତ ଖାଲି ଗୋଟିଏ କଥା ଭାବୁଛୁ, ଆଲୋ ସୁର ଭାଇ କି ସଚା କଂଗ୍ରେସ କର୍ମୀ ବା, ଆମକୁ ନାଗୁଛି ଇଏ ସୁର ଭାଇଙ୍କୁ ପଛରେ ପକେଇଦେବେ। ଆଉ ଦେଖୁନ କଂଗ୍ରେସ ପାଇଁ କି ଜୋଶ ତାଙ୍କ ଭିତରେ ଦେଖୁଛଟି। ଭାଇଙ୍କର ଉତ୍ତରା ହରକତ ଦେଖିକି ଯେତେ ଯିଏ ଭିଡ଼ିଲେ ବି ସିଏ କହୁ ଯାଉଛନ୍ତି କି? ନା ମୋ ଭାଇ, ତାଙ୍କୁ ଛାଡ଼ିଦିଅ, କେହି ତ କିଛି କରୁନାହାନ୍ତି, ଇଏ ତ ହେଲେ ଯାହା ଟିକେ କରୁଛନ୍ତି। ବନ୍ଧୁ, ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶର ଦୃଶ୍ୟ। କଂଗ୍ରେସ ଏଠି ବ୍ଲକ ଅଫିସ ଘେରାଉ କରିଛି, ଆଉ ଭାଇ ଆମର ସେଇ ଘେରାଉକୁ ଆଇଛନ୍ତି। ସତରେ ନାଗୁଛି ଭାଇ ବୋଧେ ପ୍ରବଳ ଦୁର୍ନୀତିର ଶିକାର ହେଇଛନ୍ତି, ଆଉ ସେଇ ଲାଗି ଦୁର୍ନୀତି ବିରୋଧରେ ଲଢୁଛନ୍ତି। ଆଉ ଯାହା କରେ ନାରଣ, ଆମକୁ ଲାଗୁଛି ୟାଙ୍କଠି ବୋଧେ କଂଗ୍ରେସ କାଳିଶି ପଳିଆଇଛି। ଆଉ ଛାଡ଼ନ୍ତୁ ଭାଇ, କାଳିଶି ପାଖରେ ଆମର ତ କିଛି କାମ ନାହିଁ, ଚାଲନ୍ତୁ ଆଗକୁ ପଳେଇବା। ହସ କଥା ହସ କଥାରେ ସୋସିଆଲ ମିଡ଼ିଆରୁ ଆସିଛି। ରାମବାବୁ ଶାଢ଼ୀ ଦୋକାନରେ ଯାଇକି ପହଞ୍ଚିକି କହିଲେ, ହଇଓ ବାବୁ, ବାହାରେ ଶୋ କେସ୍ରେ ସେ ଯେଉଁ କଣ୍ଢେଇକୁ ତମେ ଯେଉଁ ଶାଢ଼ୀ ପିନ୍ଧେଇଛ ତାକୁ ପ୍ୟାକ୍ କରିଦିଅ। ଶାଢ଼ୀ ଦୋକାନୀ କ'ଣ କଲା ନା, ଶାଢ଼ୀଟାକୁ ପ୍ୟାକ୍ କରିକି ଆଣି କହିଲା, ନିଅନ୍ତୁ ଆଜ୍ଞା, ପ୍ୟାକ୍ କରିଦେଲି। ରାମବାବୁ କହିଲେ, ପ୍ୟାକ୍ ହେଇଗଲା? କହିଲା ହଁ। ଏବେ ତମେ ତାକୁ ନେଇକି ତମ ଆଲମିରା ଭିତରେ ରଖିଦିଅ। ରାମବାବୁ କହିଲେ ଦୋକାନୀକୁ। ଦୋକାନୀ ଆଶ୍ଚର୍ଯ୍ୟ ହେଇ କହିଲେ, କାହିଁକି ଆଲମିରା ରଖିବି, ଆପଣ ନେବେନି କି? ରାମବାବୁ କହିଲେ, ନା ମ, ମୁଁ କାହିଁ ଶାଢ଼ୀ ନେବି? କଥା କ'ଣ କି ଆଜ୍ଞା, ମୋ ଶ୍ରୀମତୀ ଏଇ ବାଟେ ଗଲା ଆସିଲା ବେଳେ ଏଇ ଶାଢ଼ୀ ଦେଖିକି ଯାଉଛି, ଆଉ ଘରେ ପହଞ୍ଚିକି ଏଇ ଶାଢ଼ୀ କିଣିବାକୁ ଏମିତି ଜିଦ୍ଦି ଧରୁଛି ଯେ, ଏମିତି ଜିଦ୍ଦି ଧରୁଛି ଯେ ରୋଷେଇବାସ ସବୁ ବନ୍ଦ। ବୁଝିଲେ ନାରାୟଣ, ଏଇ ଯେଉଁ ପାଗ ହେଇଛି, ଭାରି ଇଚ୍ଛା ହେଉଛି ଟିକେ ଗରମ ଗରମ ବରା ଫରା କ'ଣ ଟିକେ ମିଳନ୍ତା କି ଖାଆନ୍ତେ। ପାଟିଟା ଖାଲି ଟକ୍ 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 ହେଉଛି। ଆଜ୍ଞା ଆଜ୍ଞା, ଖାଇବେ ତ? ଖାଇବେ ତ? ଟିକିଏ ଅପେକ୍ଷା କରନ୍ତୁ, ବାହାରୁଛି, ଜଷ୍ଟ ବାହାରୁଛି, ଆପଣ ତାପରେ ଖାଇବେ। ଆଉ ଆଲୋ ହେ, ସତେ ତ ବରା ପୁରା ଗରମ ତେଲରେ ଟକମକ ହେଉଛି। ଆଉ ବାସ୍ ବାସ୍ ବାସ୍, ଆଉ ଟିକିଏ କଡ଼ା ହେଇଯାଉ, ବାହାରିଲେ ଖାଇବା। ଆଉ ଇଲୋ ହେ ନାରଣ, ତୁ ବରା ଖାଇବା ଆଶା ଛାଡ଼ିଦିଏ ରେ। କାହିଁକି କ'ଣ କିଏ ଖାଇଲେଣି ଦେଖେ।
ଖାଇଯା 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 ରେ।
ଆଲୋ ଇଏ ପା ପିପିଲି ବିଧାୟକ ଜୁନିୟର ମହାରଥୀ ଭାଇ। ଇରେ ହେଇ, ବହୁତ ଦିନ ପରେ ଭାଇଙ୍କ ସହ ଦେଖା ହେଲା ରେ।
ନହେଲେ ଅନେଇଥା ରେ, ନହେଲେ ଅନେଇଥା।
ରୁଦ୍ର ଭାଇ, ଆଉ ସବୁ ଭଲ ତ? ହଇରେ ନାରଣ, ଆରେ ର ବା, ସିଏ ତ ଖାଉଛନ୍ତି ଖାଉଛନ୍ତି ଗଲା ସେତିକି ବେଳୁ, ତମେ ତାଙ୍କୁ ଡାକିଲେ କହୁ ଶୁଣୁଛନ୍ତି କି? ନେତା ମାନେ ଖାଇଲା ବେଳେ କ'ଣ ଡିଷ୍ଟର୍ବ କରନ୍ତି କି ରେ ନାରଣ? ହଁ ମ, ନେତା ତ ଖାଇ ଖାଇକି ସବୁ ଖୋଳ କରିଦେଲେଣି, ଆଉ କ'ଣ ଅଛି ଯେ ତାଙ୍କୁ ଡିଷ୍ଟର୍ବ କଲେ ଖାଇପାରିବେନି? ଆମେ କହୁନୁ ମ, ଲୋକେ କହୁଛନ୍ତି। ରୁଦ୍ର ଭାଇଙ୍କୁ ଭାରି ଭୋକ ବୋଧେ, ଦେଖୁନାହାନ୍ତି କେମିତି ଏକା ଲୟରେ ଖାଇ ଚାଲିଛନ୍ତି। ପୁଣି କ'ଣ ଗୋଟେ ଦୋକାନୀ ଭାଇଙ୍କୁ ମାଗିଲେ ବୋଧେ। ହେଇ ଭାଇ, ଦୋକାନୀ ଭାଇ ଆମର ଦେଲେଣି। ହେଲେ ପ୍ରଥମ ଥର ବିଧାୟକ ହଉ ହଉ ୟାଙ୍କୁ ଏତେ ଭୋକ ମଲା। ପ୍ରଥମ ଥର ହେଲେ କ'ଣ ହେଲା, ଭାଇ ଆମର କୋଉ ଘରର ଛୁଆ ଜାଣିଛନ୍ତି? ତେଣୁ ଏଗୁଡ଼ା ସବୁ ଖାନଦାନିଆରେ ବାପା। କ'ଣ କହିଲେ ଆଜ୍ଞା? ଠୋଲାଟା ବୋଧେ ଟିକେ ଛୋଟ ହେଇଗଲା। ମଲା କି କଥା! ଆରେ ଶୁଣୁଛ, ଫାର୍ଷ୍ଟ ଟାଇମ୍ ଏମଏଲଏ, ଆଉ ଥରେ ଦିଥର ହୁଅନ୍ତୁ, ଦେଖିବନି ଠୋଲାଟା କେତେ ବଡ଼ ହବ। ଇଲୋ ହେଇ ଦେଖ ବା, ବରା ପକୁଡ଼ି ଖାଇକି ଭାଇ ଆମର ନଙ୍କା ଚୋବେଇଲେଣି। ମଜାଟା ଜାଣିଛନ୍ତି ତାହେଲେ ଭାଇ ଆମର। ଆଉ ଇଲୋ ହେଇ ଦେଖ ବା, ଭାଇଙ୍କ ପିଏସ୍ଓ ବୋଧେ ଆସିକି ଡାକିଲେ କି କ'ଣ? ସତରେ ତାଙ୍କୁ ଟିକେ ଭଲରେ କେହି ଖୁଆଇ ଦଉନାହାନ୍ତି ବୋଧେ। ଆଉ ସେଇଥିପାଇଁ ଆମେ କହୁଛୁ, ଯାହା ଖାଇବା କଥା ଟିକେ ଲୁଚେଇକି ଖାଆନ୍ତୁ, କେହି ଡିଷ୍ଟର୍ବ କରିବେନି। ଇ ଲୋକ କ'ଣ ଦେଖିଲେ ଛାଡ଼ିବେ କି? ଆଉ ନା ମ, ତମେ ଯୋଉ କଥା କହୁଛ ନା ବାବୁ, କିଲୋ ଯାହାକୁ ଲୁଚେଇକି ଖାଇବା କଥା ତାକୁ ସେ ଲୁଚେଇକି ଖାଇବେ ନା ଆଉ, ତା ବୋଲି କ'ଣ ଇଏ ବରା ପିଆଜି ପକୁଡ଼ିକି ବି ଲୁଚେଇକି ଖାଇବେ? ସତରେ ସେପଟେ ପିଏସ୍ଓ ଭାଇ ବୋଧେ ଅପେକ୍ଷା କରିଛନ୍ତି, ହେଲେ ୟାଙ୍କ ଖାଇବା ତ ସରୁନି। ଆଉ ତେଲ ଜିନିଷ ଗୁଡ଼ାକ ସାର୍ ଏତେ ଖାଆନ୍ତିନି ମୋ ପେଟ ଗ୍ୟାସ୍ ହବ। ଆଉ ନା ତମେ ନେତାଙ୍କୁ ବତେଇବ କୋଉଟା କେତେ ଖାଇବେ? କିରେ, ସେମାନେ ସେଥିରେ ମାଷ୍ଟର। କୋଉଟା କେତେ ଖାଇଲେ ହଜମ କରିହେବ ସେଇଟା ବା ବେଶ ଭଲ ଭାବେ ଆମ ନେତାଙ୍କୁ ଜଣା। ନାଇଁ ନାଇଁ ଆଜ୍ଞା, ସଇଲା ବୋଧେ। ଏଇ ପା ଭାଇ ଆମର ହାତ ଧୋଇଲେଣି। ଇଲୋ ହେଇ, କ'ଣ ଟଙ୍କା ନ ଦେଇକି ଯିବାକୁ ବାହାରିଲେଣି କିଲୋ? ତା ମାନେ ବିଧାୟକ ବାକି ଖାଇଲେ କିରେ? ହେଇଟି ରୁଦ୍ର ଭାଇ, ଇଏ ବରାଟା କ'ଣ କେମିତି ଲାଗିଲା କହିଲେନି ତ?
ଇଏ ପୁରୁଣା, ଆମର ତ ଘର ପାଖ ଜାଗା।
ଆଉ ତାହେଲେ ତାଙ୍କ ପୁରୁଣା ଦୋକାନ ଇଏ, ସିଏ ଆଗରୁ ଏଠି ଖାଆନ୍ତି, ଆଉ ତାହେଲେ ତ ବାକି ଖାତା ଥବ। ଆଉ ଇଲୋ ହେ, ଇଏ କ'ଣ ଯାଇକି ଗାଡ଼ିରେ ବସି ପଇଲେଣି? ଆ ନା ମ ରୁଦ୍ର ଭାଇ, ଆପଣ ପଳେଇଲେ କେମିତି? ଆମେ ପା ପଚାରୁଥିଲୁ ଗୋଟେ କଥା, ଆମକୁ ସେ ବରା ବିଷୟରେ ଟିକେ କୁହନ୍ତୁ ମ।
ମୋର ଏଇଟା ଘର ପାଖ ଜାଗା, ଆମେ ସଦାବେଳେ ଏଇଠି ଖାଉ। ସେ ଭାଇନା ବି ଯିଏ ଦେଉଥିଲେ ପ୍ରଭାବ, ତାଙ୍କୁ ବ୍ୟକ୍ତିଗତ ଭାବରେ ମୁଁ ଜାଣିଛି।
ଆଉ ତାହେଲେ ସବୁବେଳେ ସେ ଏଇ ଦୋକାନରେ ଖାଆନ୍ତି, ଆଉ ସେଇ ଯୋଗୁଁ ଦୁଃଖ ସୁଖ ହେଇକି ଭାଇ ଆମର ବରା ପକୁଡ଼ି ଖାଉଥିଲେ। ଆଉ ଆଚ୍ଛା ହଉ, ତାଙ୍କୁ ଛାଡ଼ନ୍ତୁ, ଆସନ୍ତୁ ଦୋକାନୀ ଭାଇଙ୍କ ସହିତ ଟିକେ କଥା ହେଇଯିବା। ଭାଇ, ବିଧାୟକ ଆସିକି ଆପଣଙ୍କ ଦୋକାନରେ ଖାଇଲେ, ଆମେ ଦେଖିଲୁ। ସବୁବେଳେ ସିଏ କ'ଣ ଆସନ୍ତି ଖାଇବାକୁ ଆପଣଙ୍କ ଦୋକାନକୁ?
ଆଗରୁ ଛୁଆବେଳୁ ଯେତେବେଳେ ପଢ଼ିଲା ବେଳକୁ ମୋ ପାଖରେ ଖାଆନ୍ତି।
ଆଉ ତାହେଲେ ଛୁଆବେଳୁ ସିଏ ତାଙ୍କ ପାଖରେ ଖାଉଛନ୍ତି। ଆଉ କିଲୋ, ଆମେ ତ ଶୁଣିଛୁ ନେତାଙ୍କ ପିଲାଏ ବଡ଼ ବଡ଼ ହୋଟେଲ ରେଷ୍ଟୁରାଣ୍ଟରେ ଖାଆନ୍ତି। ରୁଦ୍ର ଭାଇ ଆମର ଏଇଠି ଖାଉଥିଲେ ଛୋଟବେଳୁ। ଆ କି କଥା, ସ୍ୱର୍ଗତ ପ୍ରଦୀପ ମହାରଥୀ ସବୁବେଳେ କ'ଣ କୁହନ୍ତି? ସିଏ ହେଲେ ଚଷା ପୁଅ, ମାଟିର ମଣିଷ, ତେଣୁ ଏଇଠି ବୋଧେ ଜଳଖିଆ ଖିଆପିଆ କରନ୍ତି। ଆଉ ହେଇ ଭାଇ, ଦୋକାନୀ ଭାଇ ବି କହିଲେଣି ସମସ୍ତେ ଖାଆନ୍ତି।
ଆମ ବାବା ବି ମୋ ପାଖରେ ଖାଆନ୍ତି। ବାବା ଖାଆନ୍ତି, ମା ଖାଆନ୍ତି, ଭଉଣୀ ଖାଆନ୍ତି। ଇଏ ବି ଆଜି ମନ୍ତ୍ରୀ ଏମଏଲଏ ହେଇଛନ୍ତି ବି ଖାଉଛନ୍ତି।
ହଉ, ରୁଦ୍ର ଭାଇ ତାଙ୍କର ଏମିତି ସମ୍ପର୍କ ରଖିଥାନ୍ତୁ, 24 ଇଲେକ୍ସନ ବେଳକୁ କାମରେ ଆସିବ। ଆମେ କିନ୍ତୁ ବ୍ରେକ୍ ନେଇଯିବା। ହସ କଥା, ହସ କଥା ସୋସିଆଲ ମିଡ଼ିଆରେ ରହିଛି। ଥରେ ଜଣେ ହୃଷ୍ଟପୃଷ୍ଟ ପିଲା ଗୋଟେ ଦୁର୍ବଳ ପିଲାକୁ କଷିକି ଜାବଡ଼ାଟେ ପକେଇଲା। ଦୁର୍ବଳ ପିଲା ପୁରା କାନ୍ଦ କାନ୍ଦ ହେଇ କହିଲା, ସତ କହ, ସତ କହ, ତୁ ମୋତେ ରାଗିକି ମାଇଲୁ ନା ଗେଲରେ ମାଇଲୁ? ସତ କହ, ସତ କହ, ମୋ ମୁଣ୍ଡକୁ ପିତ୍ତ ଚଢ଼ିଗଲାଣି। ରାଗିକି ମାଇଲୁ ନା ଗେଲରେ ମାଇଲୁ? ହୃଷ୍ଟପୃଷ୍ଟ ପେଲମାନ ପିଲାଟା କହିଲା, ମୁଁ ରାଗିକି ମାରିଛି, କ'ଣଟା କରିବୁ ମୋର କଲ କର, କ'ଣଟା କରିବୁ ମୋର କର। ଦୁର୍ବଳ ପିଲା କହିଲା, ରାଗିକି ମାରୁଛୁ ତ, ରାଗିକି ମାରୁଛୁ ତ, ଠିକ ଅଛି, ଠିକ ଅଛି, ଗେଲରେ ମାରିଥିଲେ ଦେଖିଥାନ୍ତୁ ମୁଁ ତୋର କ'ଣ କରିଥାନ୍ତି, କାହିଁକି ନା ଗେଲ ମତେ ଜମାରୁ ଭଲ ଲାଗେ ନା। ବ୍ରେକ୍ ନିଅ, ଗେଲରେ ନୁହଁ, ସିରିୟସଲି। हे भगवान, हे भगवान, देख देख तेरे संसार की हालत क्या हो गया भगवान, कितना बदल गया इंसान, कितना बदल गया इंसान। ଆଲୋ, କ'ଣ ବଦଳିଗଲା ବା ତମେ ଏମିତି ହଉଛ? ଭାଇ, ପଚାରନି ପଚାରନି, କହିଲା ବେଳକୁ ଆମ ଛାତି ଉପରେ 5 ଟନ୍ ଓଜନର ପଥର ଭାର ରଖିବାକୁ ପଡୁଛି। କାହିଁକି ଭାଇ, ଟିକେ ଇଏ ଦୃଶ୍ୟକୁ ଦେଖିଲେ।
ମୋର ସାରା ଓଡ଼ିଶାରେ ମୁଁ ହିରୋ ନମ୍ବର ୱାନ୍।
ଏଠି 5ଟି ସଚିବ ଯାଉଛନ୍ତି, ଭିଡ଼କୁ ଦେଖ, ଗହଳିକୁ ଦେଖ, ହୁଳହୁଳିକୁ ଦେଖ। ହେଲେ ଏ ପାଖରେ ମନ୍ତ୍ରୀ, ସରି, ପୂର୍ବତନ ମନ୍ତ୍ରୀ ସମୀର ଦାସ ଭାଇ ଯାଉଛନ୍ତି, କିନ୍ତୁ କି ଅବସ୍ଥା ଟିକେ ଦେଖ। ଆଲୋ, କି ଅବସ୍ଥା କ'ଣ କହୁଛ ବା? କିରେ, ଏଠି ତ ବାଜା ଫାଜା ବାଜୁଛି, ସମୀର ଭାଇ ବି ପୁରା କଳା ଚଷମା ପିନ୍ଧିକି ହିରୋ ଲୁକ୍ରେ ଆଉଛନ୍ତି, ଆଉ ଫେଣ କ'ଣ ହେଲା? ଭାଇ, ଇଏ ତ କ୍ଷଣକ ଚାନ୍ଦିନୀ, ତାପରେ ତ ଅମାବାସ୍ୟାର ରାତି। ଇଲୋ ହେଇ, ହଠାତ୍ ବାଜା ଆୱାଜଟା କ'ଣ ଏମିତି ବଦଳିଗଲା, ଠୋଟା ଭଳିଆ ଶୁଭିଲାଣି। ଆଲୋ, କ'ଣ ହେଲା କିଲୋ? ଆଜ୍ଞା, ବାଡ଼ି ପାହାର। ଆଲୋ ଆଲୋ ଆଲୋ, ଇଏ କ'ଣ ବନ୍ଧୁ? ୟାକୁ କହନ୍ତି ସାଂଘାତିକ ବିରୋଧ। କାହାକୁ? ମଲା ସମୀର ଭାଇଙ୍କୁ ବା। ଆ ଦେଖୁନ ଏଠି କ'ଣ ହେଲାଣି, ସିନ୍କୁ ଟିକେ ଦେଖ। କ'ଣ କହିଲେ? କାରଣ କ'ଣ ବନ୍ଧୁ? କାରଣ ହଉଛି ରାସ୍ତା କାମ। ଏଠି କାଳେ ନିମାପଡ଼ାର ଚାରି ମୌଜା ପାଖରେ ଗୋଟେ ରାସ୍ତାର ଶିଳାନ୍ୟାସ ପାଇଁ ନେତା ପଟୁଆର ନେଇକି ଆଉଥିଲେ। ହେଲେ ରାସ୍ତା କୋଉଠି ହବ ତାକୁ ନେଇକି ଗାଁ ଗାଁ ଲୋକଙ୍କ ଭିତରେ ଯୁକ୍ତିତର୍କ ନାଗିଗଲା। ଯୁକ୍ତିତର୍କ ଏମିତି ଅଛିଣ୍ଡା ରହିଲା ଯେ ଶେଷରେ ନେତାଙ୍କ ପଟୁଆରରେ ପାଟିତୁଣ୍ଡ ମାରପିଟ ଷ୍ଟାର୍ଟ ହେଇଗଲା। ଅବଶ୍ୟ ଇଏ ଠେଲା ପେଲାରେ ସମୀର ଭାଇ ଆମର କୁଆଡ଼େ ଗଲେ ସେଇଟା ତ ଆମେ ଦେଖିନୁ, କିନ୍ତୁ ବିଚରା ତାଙ୍କ ପିଏସ୍ଓ ଭାଇ ଆମର ମାଡ଼ ଖାଇଗଲେଣି। ଆଉ ପୋଲିସ ବାବୁଙ୍କର ଅବସ୍ଥା ବି କୋଉ ଭଲ କି, ଦେଖୁନାହାନ୍ତି, ସିଏ ବି ବିଚରା ହିଁ ନସ୍ତା ହେଇଗଲେଣି। ନାଇଁ ନାଇଁ ଭାଇ, ସତ କହିଲେ ଏଗୁଡ଼ା କ'ଣ ଭଲ ହଉଛି? ଆଁ, କି ସମୟ ଆଇଲା କହିଲେ? ଏଇଠି ସଚିବ ବାହାରିଲେ ପଡୁଛି ତାଳି, ହେଲେ ନେତା ବାହାରିଲା ବେଳକୁ ଖାଉଛନ୍ତି ଗାଳି। ହଁ ରେ ନାରଣ, ସବୁ ସେଇ ସମୟର ଖେଳ। ନା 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 ନା, ସେମିତି କହିଲେ ହବ କି? ସମୀର ଭାଇଙ୍କୁ ଆମର ଇଏ ଖେଳ ବାବଦରେ ପଚାରିବାକୁ ପଡ଼ିବ ନା। ଆଉ ଏଇ ତ ଆଉ କୋଉ କୋଉ ଭାଇ ମୋର ଦିଶିଲେଣି। ନାରଣ, ତୁ ଯାହା କହ, ଭାଇ ଆମର ଆଗରୁ ଦେଖିଲେ ଯେନ୍ତା, ପଛରୁ ଦେଖିଲେ ବି ସେନ୍ତା। 2 ମାସ ହେଲାଣି ମନ୍ତ୍ରୀ ପଦ ଗଲାଣି, ତଥାପି ଟିକିଏ ବି ଦୁଃଖ ଅଛି। ଭାଇ ମୋର ମନ୍ତ୍ରୀ ଥିଲାବେଳେ ଜିନ୍ତି ହସୁଥିଲେ, ଆଜି ବି ସିନ୍ତି ହସୁଛନ୍ତି। ସତରେ ଇଏ ହସରେ ଯେମିତି କାହାର ନଜର ନ ଲାଗୁ। ଟିକେ କଳା ପକେଇଦବା କି ନା କ'ଣ ଭାଇ? ନା ଏଇଆ ତ। ଆଲୋ ହେଇ, ଭାଇ ଆମର ମୁହଁ ଲୁଚେଇ ଲୁଚେଇ କ'ଣ କହୁଛନ୍ତି ଟିକେ ଶୁଣିଲେ।
ବହୁତ ଦିନ ପରେ ମୋଠୁ ବହୁତ ଦିନ ପରେ ମୋଠୁ।
ଆଁ, ବହୁତ ଦିନ ପରେ ମୋଠୁ ବାଇଟ୍ ନଉଛ ନା ମ, କି କଥା କହୁଛନ୍ତି ସାର୍? ଆପଣ ତ ବହୁତ ଦିନ ପରେ ଆମ ବୁମ୍ ସାମ୍ନାକୁ ଆଇଲେ, ଆମେ ତ ଖୋଜି ଖୋଜି ବି ଆପଣଙ୍କୁ ପାଉନଥିଲୁ। ହଉ, ଏତେ ଦିନ ପରେ ଭେଟ ଘାଟ ହେଇଛନ୍ତି ମାନେ କ'ଣ ଭଲ ଭଲ କଥା ସବୁ ରଖିଛନ୍ତି କହିଦିଅନ୍ତୁ। କହିଦେଲେ, କହିଦେଲେ।
ମତେ ସବୁ ଭୁଲିବାଲି ଗଲଣି, ମତେ ସବୁ ଭୁଲିବାଲି ଗଲଣି।
ଆଲୋ, ଇଏ କ'ଣ ଏମିତି କହିଲେଣି, ମତେ ସବୁ ଭୁଲିବାଲି ଗଲେଣି?
ମତେ ସବୁ ଭୁଲିବାଲି ଗଲଣି, ମତେ ସବୁ ଭୁଲିବାଲି ଗଲଣି।
ନା ନା ସାର୍, ଆପଣଙ୍କୁ ପୁଣି ଭୁଲିଯିବୁ ଆମେ? ଅସମ୍ଭବ। ଯେତେବେଳେ ମନ୍ତ୍ରୀ ଥିଲେ କେତେ ଫ୍ୟୁଜ୍ ଆମକୁ ଦେଇଛନ୍ତି, ଆମେ ଯଦି ଆପଣଙ୍କୁ ଭୁଲିଯିବୁ ଗୋଟେ ବେଇମାନି ହେବନି? ହେଲେ କ'ଣ କରିବା ସାର୍, ଆଜିକାଲିକା ଲୋକ ପା କାହାରି ନୁହନ୍ତି। ରାତ ଗେଇ ତ ବାତ ଗେଇ, ଏଇନେ ଚିହ୍ନିଥିବେ ଏଇନେ ଚିହ୍ନିବେନି। ଏଇଠି ଭାଇନା, ଆମକୁ ଗୋଟେ କଥା ଟିକେ କ୍ଲିଅର କରିଦେଲେ। ଏ ବିରୋଧୀ କହୁଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସର ଦ୍ୱିତୀୟ ଲଟ୍ ଜାରି ହେଇଛି, ଅଯୋଗ୍ୟ ଲୋକ ଯେମିତି ଘର ନ ପାଆନ୍ତୁ ସେଥିପାଇଁ କ'ଣ ସବୁ ବ୍ୟବସ୍ଥା କରାହେଇଛି?
ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନେ ପାଆନ୍ତୁ, ୟାର ପ୍ରକ୍ରିୟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଯାଇଛି ସେଇ ଅନୁସାରେ ସମସ୍ତେ ତାକୁ ଜାରି ରଖିଛନ୍ତି। ଆଜିର ଦିନରେ ଜଣେ ଅଯୋଗ୍ୟ ହିତାଧିକାରୀ କିଏ ପାଇଯିବେ ଏପରି ଭାବରେ ଭାବିବା ଉଚିତ ହେବ ନାହିଁ।
କିନ୍ତୁ ବିରୋଧୀ ପା କହୁଛନ୍ତି ଏମିତି ସବୁ ହଉଛି, ଆହୁରି ଫେଣେ କହୁଛନ୍ତି ଯେ ବର୍ଷା ଦିନେ ଆପଣ ଘର ଦେଲେ ଲୋକେ ପୁଣି ଘର କାମ କରିବେ କେମିତି?
ଘରଟେ କରିବା ପାଇଁ ବର୍ଷା ଦିନ ଖରା ଦିନ ଯିଏ ଯାଇନାହାନ୍ତି, ଯିଏ ଗାଁକୁ ଯାଇପାରୁନାହାନ୍ତି ବା ଯାଇନାହାନ୍ତି ସେ ଏଇ କଥା କହୁଛନ୍ତି। କିନ୍ତୁ ଯିଏ ଘର କରିବା ଲୋକ ତାଙ୍କୁ ବର୍ଷା ଦିନ ଖରା ଦିନ ନାହିଁ, ଯେଉଁ ମୁହୂର୍ତ୍ତରେ ସେ କାର୍ଯ୍ୟାଦେଶ ପାଇବେ ସେ ମୁହୂର୍ତ୍ତରେ ସେ କାର୍ଯ୍ୟ ଆରମ୍ଭ କରିବେ ଏବଂ କରୁଛନ୍ତି।
ତା ମାନେ ଆପଣଙ୍କ କହିବା କଥା ବର୍ଷା ଦିନେ ଘର ହେଇପାରିବ?
ବର୍ଷା ସହିତ କ'ଣ ସମ୍ପର୍କ ଅଛି ଆଜ୍ଞା? ଫାଉଣ୍ଡେସନଟା ଘଟଣା ହେଉଛି ଗୋଟାଏ ଦିନ ଯଦି ବର୍ଷା ନାହିଁ, ଫାଉଣ୍ଡେସନଟା ଖୋଲିଲେ, ଖୋଲି ସାରିଲେ ପଡ଼ିଲେ ତା ପରଦିନଠୁ ଉପର କାମ ଚାଲିଲା। ବର୍ଷା ଦିନେ ଆଉ ପାଣି ଦେବାକୁ ପଡ଼ିବନି, ବର୍ଷା ପାଣିରେ ଘଟଣା ହେଉଛି ହେଇଯିବ।
ଆଉ ତାହେଲେ ବର୍ଷା ଦିନେ ଘର କାମ କଲେ କେତେ ଲାଭଦାୟକ, ଭାଇ ଆମର ନିଜ ଅନୁଭବକୁ ବ୍ୟାଖ୍ୟା କରିଦେଲେ। ଆଉ
ବର୍ଷା ଦିନେ ଆଉ ପାଣି ଦେବାକୁ ପଡ଼ିବନି, ବର୍ଷା ପାଣିରେ ଘଟଣା ହେଉଛି ହେଇଯିବ।
ସତରେ ୟାକୁ ହିଁ କହନ୍ତି ବର୍ଷା ଅନୁଭବର କଥା। ନା ମ, ଆମେ କାହିଁ କହିବୁ, ଏକଡ଼ୁ କିଏ ବୋଧେ ସେଇ କଥା କହିଲେଣି, ମାନେ ବର୍ଷା ଅନୁଭବର କଥା।
ଭାଷଣବାଜି ମାରିବା ପାଇଁ ଯିଏ ବସୁଛନ୍ତି ସେ କ'ଣ କହୁଛନ୍ତି?
ଆଉ ଆମ ସମୀର ଭାଇଙ୍କର ମନକୁ ପାଇଲା ବୋଧେ ଏ କଥାଟା। ଦେଖୁନାହାନ୍ତି, କୁହାଳିଙ୍କ ସହ ପୁରା ଗମାତ କଲେଣି ଭାଇ ଆମର।
ଇଏ ବର୍ଷା ଉପରେ ପଚାରିଲା, ଇଏ ଅନୁଭବ କଥା।
ହଁ, ଆମେ କ'ଣ କହୁଥିଲୁ, ସମୀର ଭାଇ ଆମର ପଦାକୁ ବାହାରିଲେଣି ମାନେ ଆମ ଫ୍ୟୁଜ୍ ଥାଳ ପୁରା ଭରିଲା। ହଉ, ଥାଳ ତ ପୁରା ଭରିଗଲା, ତେଣୁ ଆଜି ପାଇଁ ଏତିକି ଥାଉ। ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଛୋଟିଆ ଚିଠି କ'ଣ ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News, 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 news.